ଆଣିଲ, ଆଉ ଗୋଟେ ହାତକୁ ଆଣିଲ। ହେଇଲୋ, କଥା ମାନୁଛି ମା। ଏଇ ମିଟୁ, ସେଠି ଡରି ଯାଉଛି ନାଇଁ?
ପଡ଼ିଯିବ କାଳେ, ସେତେବେଳେ ପଡ଼ିକି ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା ନା।
ଓହୋ। ଏଇ ଭିଡ଼ିଓଟା ଆକ୍ଚୁଆଲି ଗାଁରେ ପହଞ୍ଚିଲା ପରେ ଯେଉଁ ଫାଷ୍ଟ ଭିଡ଼ିଓଟା ମୁଁ ଛାଡ଼ିଛି, ସେଟା ଗାଁକୁ ଯିବାର। ଏଇଟା ସେକେଣ୍ଡ ପାର୍ଟ ଟୁଟା ଏଇଟା। ତ ମୁଁ ଏଇଟା ଅଲରେଡ଼ି ଗାଁରେ ପହଞ୍ଚି ସାରିଲା ପରେ ରାତିରେ ଧୁଆଧୁଇ ସାରିକି ଚିତା ପକାଇବା ଟାଇମ୍ର ଭିଡ଼ିଓ। ତ ମୁଁ ମାଣବସା ତା ପରଦିନ ବସେଇବି, ସେଥିପାଇଁ ଚିତା ପକାଉଛି। ତ ଏବେ ଚିତା ପକା ଚାଲି। ଆକ୍ଚୁଆଲି ଯେଉଁ ମୁଁ ଏ ବୁଧବାର ଚିତା ପକାଉନି, ଇଏ ରାତି 1ରେ ପକାଉଛି। ତ ପିଲା ବହୁତ, ଝିଅ ମୋର ବହୁତ ହଇରାଣ କଲା, ତ ଶୋଇଲାନି ଜମାରୁ। ସେ ଶୋଇଲା ପରେ ଯାଇକି, ସମସ୍ତେ ଶୋଇଲା ପରେ ମୁଁ ଯାଇକି, ମୁଁ ଆଉ ମୋ ହବି ଦୁଇ ଜଣ ଯାକ ସିଏ ଛିଡ଼ା ହେଲେ। ଯେହେତୁ ରାତି 1ରେ ଗାଁରେ, ମୁଁ ତ ଏତେ ଗାଁରେ ଯିବା ଆସିବା ଏତେ ନାହିଁ, ତ ରାତି 1ରେ ଯେହେତୁ ଚିତା ପକେଇଲି ତ ମୋତେ ଡର ଲାଗିବ, ସେଥିପାଇଁ ସିଏ ଛିଡ଼ା ହେଇଥିଲେ ଆଉ ମୁଁ ଚିତା ପକେଇଲି।
ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟ୍ୟାପ୍ କରିବାକୁ ଜମାରୁ ବି ଭୁଲିବେନି। Thank you.